ଅଭିନେତାରୁ ରାଜନେତା ତାଲିକାରେ ଏବେ ଯୋଡ଼ି ହେବାକୁ ମନ ବଳାଇଲେଣି ଅଭିନେତ୍ରୀ କଙ୍ଗନା ରାଣାୱାତ୍। ନିଜର ବେଫିକର ଅନଦାଜ ଓ ଖୁଲମଖୁଲା ଉତ୍ତରକୁ ନେଇ ସବୁବେଳେ ମିଡିଆରେ ଚର୍ଚ୍ଚାରେ ଥିବା ବଲିଉଡ୍ ଆକଟ୍ରେସ କଙ୍ଗନା ରାଜନୀତି କରିବାକୁ ଇଚ୍ଛା କଲେଣି। ବିଜେପି ଯଦି ତାଙ୍କୁ ଟିକେଟ୍ ଦିଏ, ତାହେଲେ ସେ ହିମାଚଳରୁ ଲଢିବେ ବୋଲି ଏକ ଘରୋଇ ଟିଭି ଚ୍ୟାନେଲରେ କହିଛନ୍ତି। ହିମାଚଳର ଝିଅ ହୋଇଥିବାରୁ ସେଠାକାର ଲୋକଙ୍କ ସେବା କରିବାକୁ ସେ ଇଚ୍ଛା କରୁଥିବା କହିଛନ୍ତି। ତେବେ 2024 ପାଇଁ କଙ୍ଗନା ନିଜକୁ ପୂରା ପ୍ରସ୍ତୁତ କରି ରଖିଥିବା ଖୋଲାଖୋଲି କହିବା ସହ ବିଜେପି ଚାନ୍ସକୁ ଅପେକ୍ଷା କରିଛନ୍ତି। ପୂର୍ବରୁ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ରାଜନୀତିରେ ବାଟ ପ୍ରସ୍ତୁତ କରୁଥିଲେ କଙ୍ଗନା। ଖାସ୍ କରି କଙ୍ଗନାଙ୍କୁ ୱାଇ+ ସିକ୍ୟୁରିଟି ମିଳିବା ପରେ ଏହି ଚର୍ଚ୍ଚା ଜୋର ଧରିଥିଲା। ଆଉ ଏବେ ଏହି ଚର୍ଚ୍ଚାରେ କଙ୍ଗନାଙ୍କ ମନ୍ତବ୍ୟ ଆଉ ଟିକେ ଉର୍ଜା ଭରିଛି। ଏହା ପୂର୍ବରୁ ବଲିଉଡରୁ ଅନେକ ଅଭିନେତା ଆସି ରାଜନେତା ସାଜିଛନ୍ତି। ଏବେ ଜୟା ବଚ୍ଚନ, ହେମା ମାଲିନୀ, ଜୟପ୍ରଦାଙ୍କ ଭଳି ବଡ଼ ବଡ଼ ଅଭିନେତ୍ରୀ ସାଂସଦ ଅଛନ୍ତି। ସେହିପରି ଶତ୍ରୁଘ୍ନ ସିହ୍ନା, ରାଜ ବବ୍ବର, ରଜନୀକାନ୍ତ ଓ ରବିଙ୍କ ଭଳି ହିରୋ ମଧ୍ୟ ରାଜନୀତିରେ ନିଜ ଛାପ ଛାଡ଼ିଛନ୍ତି। ଏହି ରେସ୍ରେ ଏବେ କଙ୍ଗନା ନିଜକୁ ସାମିଲ କରିବାକୁ ପାଦ ବଢ଼ାଇଛନ୍ତି। Bureau report, Odisha Reporter.